ହାଇ ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆଉ ଗୋଟେ ଭିଡ଼ିଓରେ। ତ ଏଇ ଚେହେରାକୁ ଆପଣମାନେ ବହୁତ ଦିନ ପରେ ଦେଖୁଥିବେ, ପାଖାପାଖି ମାସେ କି ଦେଢ଼ ମାସ ପରେ ଆପଣମାନେ ଦେଖୁଥିବେ। ତ ଆରି ଭିତରେ ମୋତେ ବହୁତ ଲୋକ ପଚାରି ବି ଛନ୍ତି, ଯେଉଁମାନେ ମୋ ଭିଡ଼ିଓ ରେଗୁଲାର ଦେଖୁଛନ୍ତି, ଯେଉଁମାନେ ମୋତେ ଜାଣିଛନ୍ତି ମୋ ଲୋକାଲର, ତ ସେମାନେ ମୋତେ ବହୁତ ଥର ପଚାରି ବି ଛନ୍ତି, ଭାଇ କ'ଣ ପାଇଁ ଭିଡ଼ିଓ ଆସୁନି? ତ ସେମାନଙ୍କୁ ତ ଫାଷ୍ଟ ମୁଁ ବହୁତ ବହୁତ ଧନ୍ୟବାଦ କହିବି ଯେ ସେମାନେ ମୋ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତି। ଆଉ ଭିଡ଼ିଓ ଏଇଥିପାଇଁ ଆସିଲା ନାହିଁ ଯେ ଆପଣମାନେ ଜାଣିଥିବେ ଯେ ଆମର ରମଜାନ ମାସ ଚାଲିଥିଲା, ତ ତା ଭିତରେ ଟାଇମ୍ ବାହାର କରିବା ବହୁତ ମୁସ୍କିଲ ଥିଲା, ସେଥିପାଇଁ କୌଣସି ଭିଡ଼ିଓ ଆସିନଥିଲା। କିନ୍ତୁ ଏବେ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଟପିକ୍ ସବୁ ଅଛି, ଯେଉଁ ଟପିକ୍ ଗୁଡ଼ା ଆପଣମାନେ ଆଗକୁ ଦେଖିବାକୁ ପାଇବେ। ତ ବର୍ତ୍ତମାନ ମୁଁ ଏଇ ଯେଉଁ ଭିଡ଼ିଓଟା କରିଛି, ବେସିକାଲି ଏଇଟା ହେଉଛି ଏଇ ଯେଉଁ ମାସେ ଭିତରେ ମୋ ନିଜ ଭଉଣୀର ଗୋଟେ ମୋବାଇଲଟିଏ ଚୋରି ହେଇଯାଇଥିଲା ରାସ୍ତାରୁ। ତ ସେଇଟା ମୁଁ କେମିତି ପାଇଲି, କେଉଁ ପ୍ରୋସେସ୍ରେ ପାଇଲି, ତ ଆପଣମାନେ ବି କେମିତି ନିଜର ହଜିଥିବା ମୋବାଇଲକୁ ପାଇପାରିବେ, ସେଇ ବିଷୟରେ ମୁଁ ଆପଣମାନଙ୍କୁ ଆଜି କହିବି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଛୋଟ ରିକ୍ୱେଷ୍ଟ କରୁଛି, ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଘଟଣାଟି ହେଇଥିଲା ଯେତେବେଳେ ମୋ ଭଉଣୀ ଟ୍ୟୁସନ୍ ସାରି ସାଲେପୁର ବଜାରରୁ ମୋ ଗାଁକୁ, ମାନେ ଆମ ଘରକୁ ଫେରୁଥିଲା, ସେତେବେଳେ ସେ ତା'ର ସାଇକେଲ, ଲେଡ଼ିଜ୍ ସାଇକେଲ ଆପଣମାନେ ଦେଖିଥିବେ, ସାମ୍ନା ପଟେ ଗୋଟେ ଛୋଟ ବାସ୍କେଟ୍ ଭଳିଆ ଥାଏ। ତ ସେଇଥିରେ ସେ କ'ଣ ହେଇଥିଲା, ବ୍ୟାଗ୍ଟିଏ ରଖିଦେଇଥିଲା। ତ ଯେତେବେଳେ ଚୋରଟି ଆସିଲା ବାଇକ୍ ନେଇକି, ତ ସାଇକେଲ ସାମ୍ନାରେ ସ୍ଲୋ କରିକି ସେ ବ୍ୟାଗ୍ଟା ଉଠେଇ ଦେଇ ନେଇକି ପଳେଇଲା। ତ ବ୍ୟାଗ୍ ଭିତରେ ତା'ର ମୋବାଇଲ ଥିଲା, ବହି ଥିଲା, ଖାତା ଥିଲା। ତ ଯେତେବେଳେ ସେ ନେଇକି ଚୋରି କରି ନେଇ ପଳେଇଲା, ତାପରେ ଭଉଣୀ ତ ଘରକୁ ପଳେଇ ଆସିଲା। ତ ତାପରେ ଆମେ କ'ଣ କଲୁ, ଆମର ଲୋକାଲ୍ ଥାନା ସାଲେପୁରରେ ଯାଇ ଗୋଟେ ଏଫଆଇଆର୍ଟିଏ ଦେଲୁ। ଏଫଆଇଆର୍ ଦେଲା ପରେ ଆମେ ସାଲେପୁର ପୋଲିସ ମାଧ୍ୟମରେ ଫୋନ୍ଟାକୁ ଟ୍ରାକିଂରେ ପକାଇଲୁ। ଯେହେତୁ ଆମ ପାଖରେ ଫୋନ୍ର ଯେଉଁ ଓରିଜିନାଲ୍ ବିଲ୍ ଥିଲା, ତା ସହିତ ଯେଉଁ ବକ୍ସ, ଫୋନ୍ର ବକ୍ସ ସେଇଟା ଥିଲା, ଆଉ ସେଇଥିରେ IMEI number ବି ଥିଲା, ରେଜିଷ୍ଟର ମୋବାଇଲ ନମ୍ବର ବି ଥିଲା। ତ ସାଲେପୁର ପୋଲିସ ମାଧ୍ୟମରେ ଆମେ ଟ୍ରାକିଂରେ ଫୋନ୍ଟାକୁ ପକାଇଲୁ। ତ ଯାହା ହଉ, ସାଲେପୁର ପୋଲିସ ମାଧ୍ୟମରେ ଆମକୁ 8ରୁ 10 ଦିନ ପରେ ଖବର ମିଳିଲା ଯେ ମୋବାଇଲର ସନ୍ଧାନ ସେମାନେ ପାଇଯାଇଛନ୍ତି। ତାପରେ ଆମକୁ ସେମାନେ ଫୋନ୍ କରି ଥାନାକୁ ଡାକିଲେ। ଥାନାକୁ ଗଲା ପରେ ସେ ଯେଉଁ ମୋବାଇଲଟା ଯିଏ ନେଇଥିଲା ତାଙ୍କୁ ଡାକିଲେ। ତାଙ୍କୁ ଡାକିଲା ପରେ ତାଙ୍କଠୁ ମୋବାଇଲ ନେଇକି ଆମକୁ ସେମାନେ ମୋବାଇଲଟା ଦେଲେ। ତ ଆର ପ୍ରୋସେସ୍ ହେଉଛି ଏଇଆ, ଯଦି ଆପଣଙ୍କ ମୋବାଇଲ ଚୋରି ହେଉଛି, ଯଦି ଆପଣଙ୍କ ପାଖରେ ଓରିଜିନାଲ୍ ବିଲ୍ ଆଉ ଓରିଜିନାଲ୍ ବକ୍ସ ଅଛି, ଦେନ୍ ଆପଣ ଲୋକାଲ୍ ଥାନାରେ ଏଫଆଇଆର୍ କରିକି ଫୋନ୍ ଟ୍ରାକିଂରେ ପକାଇକି ଆପଣମାନେ ନିଶ୍ଚୟ ନିଜ ଫୋନ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ନିଶ୍ଚୟ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ। ଆଉ ଏବେ ଆପଣମାନଙ୍କୁ ରେଗୁଲାର ଭଲ ଭଲ ଭିଡ଼ିଓ ଦେଖିବାକୁ ମିଳିବ।